ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ ସକାଳୁ ଷ୍ଟାର୍ଟ କରିଦେବା। ତ ବ୍ଲଗ୍ଟି ଜମାରୁ ମିସ୍ କରିବେନି। ଆଉ ଏ ବ୍ଲଗ୍ଟି 2 ଦିନର ମିକ୍ସଅପ୍। ତ ଏଇଠି ପୂଜା ପାଠରୁ ଷ୍ଟାର୍ଟ କରିଦେଉଛି। ତ ସକାଳର ଆରମ୍ଭ, କାହିଁକିନା କ୍ରିସ୍ ଡାଡ଼ି ନ ରହିଲେ ପୂଜା ମୋତେ କରିବାକୁ ପଡ଼େ। ତ ଧନ କ୍ରିସ୍ ଶୋଇଥିଲେ, ସେଇ ଅବସ୍ଥାରେ ମୁଁ ଘର ପୋଛା ଝାଡ଼ୁ ସବୁ ଲଗେଇକି ଠାକୁର ପୂଜାଟା କରିନେଉଛି, କାହିଁକିନା ପୂଜା ସରିଲା ଭିତରେ ସେମାନେ ତାକୁ ଉଠେଇବାକୁ ପଡ଼ିବ, ସେ ଉଠୁନାହିଁ। ଆଉ ଟିକେ ବି ଯେହେତୁ କ୍ଲାଇମେଟ୍ ଚେଞ୍ଜ ଅଛି, ଟିକେ ଥଣ୍ଡା ହେଇଯାଇଛି ସମସ୍ତଙ୍କୁ, ଘରେ ସମସ୍ତଙ୍କୁ ଥଣ୍ଡା। ତ ସେଇଥିପାଇଁ ମୁଁ ଭାବିଲି ଆଗେ ମୁଁ ପୂଜା ପାଠ ସବୁ ସାରିକି ତାପରେ ଛୁଆଙ୍କୁ ଉଠେଇବି। ତ ଧନୁକୁ ଫାଷ୍ଟ ଉଠେଇଦେବି, କ୍ରିସ୍ ଶୋଇଥିଲେ ଶୋଇଥିବ ବରଂ। ତ ସେଠି ମୁଁ ମନେ ମନେ ଭାବିକି, କାହିଁକିନା ଜାଣିଥିବେ ମା ମାଇଣ୍ଡ ମାନେ ଉଠିଲା ମାତ୍ରେ କାମ କେଉଁଟା ତାପରେ ତାପରେ ହେଇଥିବ, ବହୁତ ସାରା କାମ ରହିଯାଏ ଯେଉଁଟାକି। ଆଉ ତା ଦେହର ମୋର ଦୁଇଟା ଏକ୍ସଟ୍ରା କାମ ହେଲା, ଯେଉଁଟାକି ଟିକେ ବ୍ଲଗିଂ କରିବା, ଆଉ ଗୋଟେ ହେଲା ତାକୁ ଏଡ଼ିଟ୍, ଏସବୁ ଜିନିଷ। ତାପରେ ନିଜେ ଶାଢ଼ୀ ବିଜନେସ୍ ଏସବୁ ଷ୍ଟାର୍ଟ କରିଛି। ତ ସେଟା ଉପରେ ମୁଁ ଏବେ 2 ଦିନ ହେଲା ଟିକେ ଟାଇମ୍ ଦେଇପାରୁନାହିଁ, କାହିଁକିନା ଜାଣିଥିବେ ଜଗନ୍ନାଥ ମନ୍ଦିରରେ ବି ଆମର ଏଠି ପୂଜା ପ୍ରୋଗ୍ରାମ୍ ଏସବୁ ଚାଲିଛି। ତ ମୁଁ ସେଠିକି ଟିକେ ସନ୍ଧ୍ୟାବେଳେ ପଳାଉଛି, ଯେଉଁଟାକି ଆସିଲା ବେଳକୁ କାମ ସବୁ ଫିନିଶ୍ କରିକି ଜଲ୍ଦି ଯିବି, ଆସିଲା ବେଳକୁ ବହୁତ ସାରା କାମ ରହିଯାଉଛି। ତ ସକାଳର ଜଳଖିଆ ପାଇଁ ଏଇଟା ଗୋଟେ ବହୁତ ଭଲ ପ୍ରୋଟିନ୍, ହେଲ୍ଦି ଆଉ ଡାଇଟ୍ ପାଇଁ ବି କାମ କରେ ମୋତେ ଲାଗୁଛି। ତ ମୁଁ ଏଇଟାକୁ ହିଁ ସକାଳିଆ ଖାଇଦେଉଛି ମ୍ୟାକ୍ସିମମ୍, କାହିଁକିନା ଟିଫିନ୍ ବନେଇଲା ବେଳକୁ ବହୁତ ଗୋଟେ ଟାଇମ୍, ଆଉ ଗୋଟେ ଏବେ ଖରା ବି ଜୋର ହେଉଛି। ତ ନିଜ ଏକୁଟିଆ ପାଇଁ ଟିଫିନ୍ କ'ଣ ବନେଇବି? କ୍ରିସ୍ ଡାଡ଼ି ଅଧାବେଳେ ରହୁନାହାନ୍ତି, ଆଉ ସିଏ ଚୁଡ଼ା ଦହି ବେଶୀ ଭଲ ପାଉଛନ୍ତି ଏବେ, ଯେହେତୁ ଖରା ବହୁତ ହେଲାଣି ନା। ତାପରେ ଏଠି ଦେଖନ୍ତୁ, ମୁଁ ଟିକେ କ୍ଷୀର ତା ଦେହରେ ପକାଇ ଦେଇକି ଏଇଟା ଦହି ସାଙ୍ଗରେ ଖାଇବି ହେବ। ତାପରେ ଖାଇସାରିଲା ପରେ ମୁଁ କାମ ସବୁ ସାରିଲି।
ଧନ ଟିଫିନ୍ ନେଇକି ଯାଉଛି ଏବେ। ଆଉ ଆମ କ୍ରିସ୍କୁ ଦେଖନ୍ତୁ, ପୁରା ହିରୋ ହେଇକି ରେଡ଼ି ହେଇଛି। ଏ ଦେଖ କ୍ରିସ୍, କ୍ରିସ୍, କୁଆଡ଼େ ଯାଉଛ? ଲୁଚିକି ଆସ୍ତେ ପଡୁଛି। କ'ଣ କହୁଛୁ ବେ?
କିଛି ନୁହେଁ।
ଏଠି ମୁନୁ ମୁଁ ଖାଉଥିଲୁ। ତ ମିଲ୍ ମେକର୍ ଆଳୁ ତରକାରୀ ବନା ହେଇଥିଲା, ଶାଗ ଭଜା, ଆଉ ମମି କ'ଣ ସବୁ ବନେଇଥିଲେ, ମମି ନୁହେଁ, ମୁନୁ ବନେଇଥିଲା। ଆଉ ଆଳୁ ସିଝେଇଥିଲେ ମମି, ସରି, ମମି ହିଁ ସିଝେଇଥିଲେ। ତ ସେଇଆକୁ ଆମେ ସବୁ ଚକୁଟା ଚକୁଟି କରିଦେଇକି ଶାଗ ଭଜା ହେଇଥିଲା। ତ ଚାରି ପାଞ୍ଚ ରକମର ହେଇଥିଲା, ବଟ୍ ତଥାପି ଏତେ ଭଲ ଲାଗୁଥିଲାନି, କାହିଁକିନା ଖରା ଦିନ ଆରମ୍ଭ ହେଇଗଲାଣି, ତ ଟେଷ୍ଟ କିଛି ଲାଗେନି। ତାପରେ ଏଠି କ୍ରିସ୍ ଦେଖନ୍ତୁ କ'ଣ ହେଉଛି। କ୍ରିସ୍, ତା ପକେଟ୍ କାଇଁ? ଏ ମୁନୁ ଦିଟା ପତାକା ଉଲା ପିଛା ପଟରୁ ବୁଲୁଛି ଦେଖ। ଏ କ୍ରିସ୍, କ୍ରିସ୍, ମୁନୁ ବ୍ୟାଗର ଚକୋଲେଟ୍ ଅଛି, ଆଣ।
କ'ଣ କ'ଣ?
ଧନ ପାଇଁ ପାସ୍ତା ବନେଇଛି। ଆଉ ଗୀତା ସକାଳୁ ସକାଳୁ ପଳେଇ ଆସିଥିଲା, ତ ଏଇଠି ବସିଛି, ଆମେ ସବୁ ମଜାମସ୍ତି କରୁଛୁ, କାହିଁକିନା ଗୀତା ଆଜି ପଳେଇବ। ଆଉ ଯାହା ବି କୁହ, ସେ ପଳେଇ ଭଲ ବି ଲାଗୁନାହିଁ, କାହିଁକିନା ଏତେ ଦିନ ହେଲା ଛୁଆଟେ ରହିଥିଲା, ସେ ଆମରି ସାମ୍ନା ଜନ୍ମ ହେଇକି ବଡ଼ ହେଇଛି।
वो लोग ले लिया ना ऑलरेडी, वो परसों ही ले लिए मोटर।
ନା, ଆମର ଏଠି ରୋଡ଼ କାମ ଚାଲିଛି। ଦେଖନ୍ତୁ, ଫାର୍ଷ୍ଟ ଲେୟାର ଆଜି ପଡ଼ିଗଲା, କାଲିକି ଆହୁରି ପଡ଼ିବ। ଆଜି 6 ଫିଟ୍ ପଡ଼ିବ, କାଲିକି ପୁଣି 6 ଫିଟ୍। ତ ଏଇଟା ଦୋକାନ ପୁରା ମୁଣ୍ଡରୁ ଆସୁଛି। ଦେଖନ୍ତୁ, ଲୋକ ସମସ୍ତେ ଦେଖୁଛନ୍ତି। ମାମୁଁ ଏଠି ଯିବା ପୂର୍ବରୁ ସମସ୍ତଙ୍କୁ କାର୍ଡ଼ ଦେଇ ଦେଉଛନ୍ତି, କାହିଁକି ନା ତାଙ୍କ କାର୍ଡ଼ କୋରିଅର ଆଜି ଆସିକି ପହଞ୍ଚିଲା। ଦେଖନ୍ତୁ, ଯିବା ପୂର୍ବରୁ କେତେ ଟେନସନ୍, କାହିଁକି ନା କାର୍ଡ଼ ସମସ୍ତଙ୍କୁ ଦେବାଟା ନିହାତି ଦରକାର। ତ ସେଇଥିପାଇଁ ମାମୁଁ ଏଠି ସମସ୍ତଙ୍କୁ ଦେଇ ଦେଇ ଯାଉଛନ୍ତି। ଆଉ ଟିକେ ପରେ ସେମାନେ ବାହାରି ଯିବେ, କାହିଁକିନା ତାଙ୍କ ଟ୍ରେନ୍ ରାତି 8:30 ବେଳେ ଅଛି। ଆଉ ଏଠି ଆଣ୍ଟି ମାନେ ଆମର ମିଟିଂ ବସିକି କରୁଛନ୍ତି। ତାପରେ ଏଠି ଦେଖନ୍ତୁ, ଗୀତା ବାହାରିଲା ବେଳେ କେତେ ଲୋକ ସମସ୍ତେ ଆସି ତାକୁ ବାଟେଇ ଦେଉଛନ୍ତି, କାହିଁକିନା ସେ ଏଇଠି ଜନ୍ମ ହେଇକି ବଢ଼ିଛି ନା। ତ ଦେଖିତେ ଦେଖିତେ ସତରେ ଝିଅମାନେ କେତେ ଶୀଘ୍ର ବଡ଼ ହେଇଯାଆନ୍ତି, ଜଣା ବି ପଡ଼େନି ନା ବର୍ଷ। ତ ଏଇଠି ଦେଖନ୍ତୁ, ଗୀତା ତାର ପଳେଇ ଆସିଛି। ତ ଚାଲନ୍ତୁ ବାଟେଇ ଦେବା।
ଗୀତାକୁ ବିଦା କରିକି ଆସିଲା ପରେ ଏଇଠି ଦେଖନ୍ତୁ, ଝିଅ ବିଦାୟ ହେଇଗଲା ଆମ ଗଳି, ତାମାନେ ଆମ ଲକ୍ଷ୍ମୀନଗର ଗଳିରୁ ତ ଝିଅ ପଳେଇଲା। ତାପରେ ସେଠି ଗାଁରେ ବାହାଘର ହେବ, ସେ ସେଠୁ ବିଦାୟ ହେବ। ବଟ୍ ଏଟା ବି ବିଦାୟଠୁ କେଉଁ କମ୍ ନାହିଁ। ତ ସମସ୍ତଙ୍କ ମନ ଦୁଃଖ, କାହିଁକି ନା ଯାହା ବି କୁହନ୍ତୁ, ଝିଅ ଛୁଆଟା ଆମର ଏଇ ସାମ୍ନାରେ ବଢ଼ିଥିଲା ନା। ଇଏ କ'ଣ କୁହନ୍ତି, ସେ ବହୁତ ମିସିଂଟା, ସମସ୍ତଙ୍କ ସାଙ୍ଗରେ ମିଶେ ଆଉ ସମସ୍ତଙ୍କ ଛୁଆଙ୍କୁ ବହୁତ ଭଲ ପାଏ। ତ ଦେଖତେ ଦେଖତେ ସାଙ୍ଗେ ସାଙ୍ଗେ ବଡ଼ ହେଇକି ସେ ବାହା ହେଇତେ ଯାଉଛି। ସେଇଟା ଦେଖିଲା ବେଳକୁ ଦିନ କେତେ ଶୀଘ୍ର ପଳାଉଛି ନା ଲାଗୁଛି। ମୁଁ ନିଜେ ବାହା ହେଇଯାଇଛି, ଦୁଇଟା ଛୁଆର ମା ହେଲେଣି। ମୋତେ ନିଜ ଇଏ ନୁହେଁ, ମୋ ଆଗରେ ଯେଉଁ ଛୁଆ ଜନ୍ମ ହେଇକି ବଡ଼ ହେଉଛନ୍ତି, ମୁଁ ତାଙ୍କୁ ଦେଖିଲା ବେଳେ ଲାଗୁଛି ଦିନ ସାଙ୍ଗେ ସାଙ୍ଗେ ପଳେଇଲାଣି। ତ କ'ଣ କରିବା, ଭଲରେ ରହୁ, କାହିଁକି ନା ବାହାଘରଟା ତ ନିହାତି ଦରକାର। ଆଉ ଗୋଟେ ହେଲା, ତା ଲାଇଫ୍ ପାର୍ଟନରଟା ବି ବହୁତ ଭଲ ପିଲାଟେ, ଯାହା ହଉ ଏଇଟା ଭଲ ଲାଗିଲା। ତାପରେ ଏଠି ବବଲୁ ଆଉ ଭାଇ ଆସିଥିଲେ, ଏଙ୍କ ସାଙ୍ଗରେ କଥା ହେଉଥିଲେ। ଆଉ ଧନ ଏଠି ଫୋନ୍ ଦେଖୁଥିଲା। ମୁଁ ପାଟି କରି ତାକୁ କହିଲି ପାଠ ପଢ଼ିବାକୁ, ଆଉ ସେ ଦେଖନ୍ତୁ ମୁହଁ କେମିତି କରୁଛି। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକି ଥିଲା। ବ୍ଲଗ୍ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲି।